ମୋର ଦୁଇଟା ଡିମାଣ୍ଡ ଥିଲା। ମୁଁ ଦଳଠୁ ବେଶୀ କିଛି ମାଗିନଥିଲି କି ମୋ ନିଜ ପାଇଁ କିଛି ମାଗିନି। ମୋର ଗୋଟିଏ ଦୁଇଟା ଡିମାଣ୍ଡ ଥିଲା ରାଉରକେଲାର, ଯେଉଁଟା ଇମୋସନାଲ୍ ଡିମାଣ୍ଡ ଦୁଇଟା। ଗୋଟେ ହେଉଛି ବ୍ରିଜ୍ ହଉ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉ, ଆଉ ହସ୍ପିଟାଲ କମ୍ ମେଡ଼ିକାଲ କଲେଜ ଯେଉଁଟା PM Narendra Modiji announce କରିଥିଲେ। ଏଇ ଦୁଇଟା କାମ ପାଇଁ ମୁଁ ଆରମ୍ଭରୁ ଲାଗିଛି। ଆ ପାଇଁ ଲଢ଼େଇ ଚାଲିଛି। ଦିଲ୍ଲୀ ଆଉ ଚାରିଆଡ଼େ ଯାଇକି ଯେତିକି ରିକ୍ୱେଷ୍ଟ କରିବା କଥା, ଯେତିକି ଡିମାଣ୍ଡ କରିବା କଥା, ଯେତିକି ଗୋଡ଼ ହାତ ଧରିବା କଥା, ସବୁ କାମ ମୁଁ କରିଛି। ଏବେ ବି ମୁଁ ଲାଷ୍ଟ ମୋମେଣ୍ଟରେ ଆଜି ବି ଭାବୁଛି ମୁଁ ଯାଇକି ଫେର ଦିଲ୍ଲୀରେ ଲାଷ୍ଟ ଟ୍ରାଏ କରିବି, ନହେଲେ ଗୋଟେ ଲୋକଙ୍କୁ ମୁହଁ ଦେଖେଇବାର ଅଛି, ଗୋଟେ ମୋତେ ଡିସିସନ୍ ନେବାକୁ ବାଧ୍ୟ ହେବି ମୁଁ। ସେଇଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡ଼ିଟ୍ଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ଼୍ ହେଇଯାଏ ଆଉ କାମଟା ବି, ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି। ମୋର କାହା ସାଙ୍ଗରେ ପର୍ସନାଲ୍ ଝଗଡ଼ା ଝମେଲା କିଛି ନାହିଁ। ମୁଁ ମାନେ କାହା ସାଙ୍ଗରେ ଝଗଡ଼ା ନାହିଁ। ମୋର କାମ ଦରକାର ରାଉରକେଲା ଭାଇ ଭଉଣୀଙ୍କର ଯେଉଁ ଡିମାଣ୍ଡ ଥିଲା, ଇମୋସନାଲ୍ ଡିମାଣ୍ଡ ଦୁଇଟା, ଏ ଦୁଇଟା କାମ ହଉ ବୋଲି। କାହିଁକି ହେଉନି ସେଟା ବି ମୁଁ ଆଜିକାଲି ବୁଝିପାରୁନି। ଯେଉଁଟା ମୁଁ ପରସେପସନ୍ କହିଲି, ସେ ପରସେପସନ୍ରେ ବି ମୁଁ ଭାବୁଛି କି ହେଇପାରେ ସେ that is correct. ସେଥିପାଇଁ ମୁଁ ସାଇଡ଼୍ ହେବାକୁ ଚାହୁଁଛି। ଯଦି ଲାଷ୍ଟ ଟ୍ରାଏ କରିବି, ନହେଲେ ସାଇଡ଼୍ ହେଇଯିବି। କମ୍ ସେ କମ୍ ମୁଁ ଗଲା ପରେ କାମଟା ଆରମ୍ଭ ହେଇଯିବ। ସିଟି ଗ୍ୟାସ୍ ପୋଜିସନ୍ରେ ମୋତେ ଡକା ହେଇଥିଲା। ଏଇଟା ଆପଣମାନେ ଯଦି ମନେ ରଖିଥିବେ, ଯେତେବେଳେ ବ୍ରାହ୍ମଣୀ ବ୍ରିଜ୍ର ଫାଉଣ୍ଡେସନ୍ ଷ୍ଟୋନ୍ ବେଳେ ମୁଁ ଏଇଟା ଡିମାଣ୍ଡ କରିଥିଲି। ଏଇଟା ଡିମାଣ୍ଡ କରିଥିଲା ବେଳେ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ ୟାକୁ କହିଥିଲେ ଯେ ଏଇଟା ଆମେ ଚେଷ୍ଟା କରି କରିବୁ। ଯାହା ହଉ, ମୁଁ ଧନ୍ୟବାଦ ଦେବାକୁ ଯାଉଛି, ସେ କାମ ଏବେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ମୋତେ ଡାକିଲେ, ମୁଁ ତାଙ୍କୁ ଗୋଟିଏ କଥା ପଚାରିଥିଲି ଯେ ମୋତେ ଏତିକି କୁହନ୍ତୁ, କେବେ ଏଇଟା ଆରମ୍ଭ ହେବ, CNG filling station ଗୋଟେ କେବେ ରାଉରକେଲାରେ ଲାଗିବ, କେଉଁ କମର୍ସିଆଲକୁ କେବେ ଗ୍ୟାସ୍ କନେକ୍ସନ୍ ମିଳିବ, ଡୋମେଷ୍ଟିକ୍ ଗ୍ୟାସ୍ କନେକ୍ସନ୍ କେବେ ମିଳିବ, ଡେଟ୍ ଦେଲେ ମୁଁ ଯିବି, ନହେଲେ ଯେଉଁ ପ୍ରକାର ବ୍ରିଜ୍ ଆଉ ହସ୍ପିଟାଲ ହେଇଛି ସେମିତି ହେବା କଥା ନୁହେଁ। ସେ କହିଲେ ଆମେ ଏକ୍ଜାକ୍ଟ ଡେଟ୍ ଦେଇପାରୁନୁ, କିନ୍ତୁ ଏଇଟା 8 ବର୍ଷିଆ ପ୍ରୋଗ୍ରାମ୍। ସେଇଥିପାଇଁ ମୁଁ ତାକୁ, କାହିଁକିନା ତାର ଜବାବ ମୁଁ ଫେର ଦେବାକୁ ପଡ଼ିବ ଲୋକଙ୍କୁ, ସେଥିପାଇଁ ମୁଁ ଆସିଲିନି। ମୁଁ ଏଇ 2, 3, 4 ଦିନ, 5 ଦିନ ଭିତରେ ଗୋଟେ ଡିସାଇଡ଼୍ କରିବି କ'ଣ କରିବି। ଯଦି ଦରକାର ପଡ଼ିବ ମୁଁ ସାଇଡ଼୍ ହେଇଯିବି, ତା କମ୍ ସେ କମ୍ କାମଟା ଆରମ୍ଭ ହେବ। ଏବେ କିଛି ନାହିଁ, ଏବେ ଖାଲି ସାଇଡ଼୍ ହେଇକି କାମଟା ଆମେ ଚାହିଁବୁ। ମେନ୍ ହେଉଛି ରାଉରକେଲାରେ ଏଇ ଦୁଇଟା କାମ ହେଇଛି।